ଆମେ ଯଦି ମାଟ୍ରିକ ପରୀକ୍ଷାରେ ଫେଲ୍ ହେବା, ତେବେ ଘରେ ଗାଳି ଶୁଣିବା ଏବଂ କାହାକୁ ମୁହଁ ଦେଖାଇ ପାରୁନା। ପରିବାରରେ ସବୁ ସଦସ୍ୟ ଗାଳିଗୁଲଜ କରିବା ସହିତ ଅନେକ କଟୁ କଥା ମଧ୍ୟ କହିଥାନ୍ତି। କିନ୍ତୁ ଏପରି କିଛି ପରିବାର ଲୋକେ ଅଛନ୍ତି, ଯେଉଁମାନେ କି ତାଙ୍କ ପିଲା ପରୀକ୍ଷାରେ ଫେଲ୍ ହେବା କାରଣରୁ କେକ୍ କାଟି ସେଲିବ୍ରେସନ କରିଛନ୍ତି। ହଁ, ଘଟଣାଟି ଅଜବ ଲାଗୁଥିଲେ ବି ସତ୍ୟ। କର୍ଣ୍ଣାଟକ ବାଗଲପୁରରୁ ଆସିଛି ଏଭଳି କିଛି ଘଟଣା। ଛାତ୍ର ଜଣକ ମାଟ୍ରିକ ପରୀକ୍ଷାରେ ଫେଲ୍ ହେବାରୁ ପରିବାରରେ ଖୁସିର ମାହୋଲ ରହିଥିଲା। ଜନ୍ମଦିନ ଭଳି ଘରେ କେକ୍ କାଟି ପୁଅକୁ ଖୁଆଇବା ସହିତ ସେଲିବ୍ରେସନ କରିଛନ୍ତି ପରିବାର ଲୋକେ। ଏ ଖବର ଏବେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ହୋଇଛି। କର୍ଣ୍ଣାଟକ ବାଗଲକୋଟ ଭାସାବେଶ୍ୱର ଇଂରାଜୀ ମିଡିୟମରେ ପାଠ ପଢୁଥିବା 17 ବର୍ଷୀୟ ଅଭିଷେକ ଚଲୋଚାଗୁଡା ଚଳିତ ମାଟ୍ରିକ ପରୀକ୍ଷାରେ 600 ମାର୍କରୁ 200 ମାର୍କ ରଖି ଫେଲ୍ ହୋଇଛନ୍ତି। ରେଜଲ୍ଟ ବାହାରିବା ପରେ ଏହା ଜଣାପଡ଼ିବାରୁ ଅଭିଷେକଙ୍କ ସାଙ୍ଗମାନେ ତାଙ୍କୁ ଚିଡ଼ାଇବାକୁ ଲାଗିଲେ। ମାତ୍ର 32% ମାର୍କ ରଖିଥିବାରୁ ଲଜ୍ଜାରେ ଅଭିଷେକ ସେଦିନ ସ୍କୁଲରୁ ଆଉ ଘରକୁ ଫେରିନଥିଲେ। ଘର ଲୋକମାନେ ତାଙ୍କୁ ସବୁଠି ଖୋଜି ନଆନ୍ତ ହେବାରୁ ଚିନ୍ତାରେ ପଡ଼ିଯାଇଥିଲେ। ହେଲେ ପରଦିନ ଅଭିଷେକକୁ ଖୋଜି ପାଇବାରୁ ବାପା ମା ଦୁହେଁ ଖୁସି ହୋଇଯାଇଥିଲେ। ପରିବାରରେ ଖୁସିର ମାହୋଲ ହେବା ସହିତ ଅଭିଷେକଙ୍କ ପାଇଁ ଜନ୍ମଦିନ ଭଳି କେକ୍ କାଟି ସେଲିବ୍ରେସନ କରାଯାଇଥିଲା, ଯେପରି ତାଙ୍କ ମନ ଖୁସି ହେବ। ଏସବୁ ଦେଖି ଅଭିଷେକ କହିଛନ୍ତି, ମୁଁ ଆଉ ଥରେ ପରୀକ୍ଷା ଦେବି ଏବଂ ପାସ୍ ହୋଇ ବାପା ମାଙ୍କର ନାଁ ରଖିବି। ଗଣମାଧ୍ୟମରେ ଅଭିଷେକଙ୍କ ବାପା କହିଛନ୍ତି, ଯେତେବେଳେ ଅଭିଷେକ ବର୍ଷକର ଥିଲା, ପାଦରେ ନିଆଁ ଲାଗିବାରୁ ସେ ସ୍ମରଣ ଶକ୍ତି ହରାଇଥିଲେ। ଧୀରେ ଧୀରେ ସୁଧାର ଆସିବା ପରେ ମଧ୍ୟ ବର୍ତ୍ତମାନ ବି ସ୍ମରଣ ଶକ୍ତି ଟିକେ କମ୍ ରହିଛି। ଏହା ସତ୍ତ୍ୱେ ସେ ଦଶମ ପର୍ଯ୍ୟନ୍ତ ଇଂରାଜୀରେ ପାଠ ପଢ଼ି ଆସିପାରିଛନ୍ତି। ମୋର ଆଶା, ସେ ଆଗକୁ ମଧ୍ୟ ଭଲ ପାଠ ପଢ଼ିବ। ଏଭଳି ସେଲିବ୍ରେସନ କରି ଆମେ ତା ସହିତ ସବୁ ପରିସ୍ଥିତିରେ ରହିଛୁ ବୋଲି କହିଛନ୍ତି ଅଭିଷେକଙ୍କ ବାପା। କର୍ଣ୍ଣାଟକରେ ଏଭଳି ଖବର ଏବେ ସବୁଠି ଚର୍ଚ୍ଚା ହେଉଛି। ପିଲାମାନେ ରେଜଲ୍ଟ ଯାହା ବି କରନ୍ତୁ, ପରିବାର ଲୋକେ ତାଙ୍କ ମାନସିକ ସ୍ଥିତି ବୁଝିବା ସହିତ ସେମାନଙ୍କ ସହିତ ଆଲୋଚନା କରିବା ଜରୁରୀ। ଛାତ୍ରମାନେ ସାହି ପଡ଼ିଶା ଏବଂ ସାଙ୍ଗମାନଙ୍କ କଥାରୁ ନିବୃତ୍ତ ରହିବା ମଧ୍ୟ ଜରୁରୀ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।